ସର୍ବପୁରାତନ ଗଣେଶ ହିସାବରେ ବୁଢ଼ା ଗଣେଶ ପ୍ରସିଦ୍ଧ ଲାଭ କରିଛି ଜଟଣୀରେ ଏବଂ ସ୍ୱାଧୀନତା ପୂର୍ବଠାରୁ ଏଠାରେ ଏହି ଗଣେଶ ପୂଜା ଅନୁଷ୍ଠିତ ହୋଇଥିବାରୁ ଏହା ନାମ ବୁଢ଼ା ଗଣେଶ ରଖାଯାଇଛି। ଏଠାର ମହାତ୍ମା ହେଲା, ଅନ୍ୟ ଗଣେଶ ଯେଉଁ ମଣ୍ଡପଠାରେ ଏଇଟା ହେଉଛି ଭିନ୍ନ, କାହିଁକି ନା ଏଇ ବୁଢ଼ା ଗଣେଶରେ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠାରେ ପୂଜା କରାଯାଏ। ଏ ଯେଉଁ ଚତୁର୍ଥୀରୁ ପୂର୍ଣ୍ଣମୀ ଭିତରେ ଏଠାରେ ଗୋଟେ ଏକାଦଶୀ ପଡ଼େ, ଯେଉଁଟା ବଡ଼ ଏକାଦଶୀ। ଏଠାରେ ଶିରିଣି ଭୋଗ କରାଯାଏ ଏବଂ ସମସ୍ତ ଭକ୍ତମାନଙ୍କୁ ଏଠି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଏ।
ଗଜାନନ ଭୂତଗଣାଧିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ନମ ଗଣେଶ ବିଘ୍ନେଶಂ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟା ସମୟରେ ଆଳତୀ, ରାତ୍ରରେ ପହଡ଼ କରାଯାଏ। ଏହା ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଶେଷ କରାଯାଏ। ଏହି ପୂଜା ମଣ୍ଡପରେ ପ୍ରଥମ ସବୁ ମଣ୍ଡପ ପୂଜା ସରିଲେ ଏହି ପୂଜା ମଣ୍ଡପ ଶେଷରେ ପୂଜା କରାଯାଏ। ଇଏ ବୁଢ଼ା ଗଣେଶ ହୋଇଥିବାରୁ ଶେଷରେ ୟାଙ୍କର ପୂଜା କାର୍ଯ୍ୟ କରାଯାଏ। ଆଉ ପ୍ରତି ବିସର୍ଜନ ସମୟରେ ଏଇ ବୁଢ଼ା ଗଣେଶ ଆଗ ଏଠୁ ଉଠିଲେ ସବୁ ଗଣେଶମାନେ ଉଠିବେ। ତେଣୁ ଏହି ମହତ୍ଵ ରହିଛି। ଯେଉଁମାନେ ମାନସିକଧାରୀ ବହୁତ ଆସନ୍ତି। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ ସମସ୍ତେ ସତ୍ୟନାରାୟଣଙ୍କ ରୂପରେ ଏହି ବୁଢ଼ା ଗଣେଶଙ୍କୁ ଦର୍ଶନ କରି ମାନସିକ କରି ଶିରିଣୀ ପ୍ରସାଦ ନେଇକି ଯାଆନ୍ତି। ଏଟା ଶିରିଣୀ ପ୍ରସାଦ ମୁଖ୍ୟ ଭୋଗ। ଆଜି ଏକାଦଶୀରେ ଶିରିଣୀ ପ୍ରସାଦ ମୁଖ୍ୟ ଭୋଗ ଏଠି କରାଯାଏ।
ହେଉଛନ୍ତି ବୁଢ଼ା ଗଣେଶ, ସର୍ବପୁରାତନ ଗଣେଶ ଏବଂ ଏଠାରେ ବହୁତ ରୀତିନୀତିରେ ପୂଜା ଚାଲିଥାଏ। ଏଠି ମୁଖ୍ୟ ଜିନିଷ ହେଉଛି ଆମର ଦ୍ୱିପହର ସମୟରେ ଅନ୍ନଭୋଗ କରାଯାଇଥାଏ ଏବଂ ଏ ଅନ୍ନଭୋଗ ଆମେ ପ୍ରତି ଭକ୍ତକୁ ବାଣ୍ଟିଥାଉ। ଆଉ ଦ୍ୱିତୀୟ କଥା ହେଲା, ଏଇ ପୂର୍ଣ୍ଣିମା ଠାରୁ, ଚତୁର୍ଥୀ ଠାରୁ ପୂର୍ଣ୍ଣିମା ଭିତରେ ଗୋଟେ ବଡ଼ ଏକାଦଶୀ ପଡ଼େ। ସେ ଏକାଦଶୀ ଦିନ ଗୋଟେ ଆଳତି କରାଯାଇ, ବଡ଼ ଆକାରରେ ଆଳତି କରାଯାଇ ଏଠି ଶିରିଣି ଭୋଗ କରାଯାଇ ଆଉ ସମସ୍ତଙ୍କ ଭକ୍ତବୃନ୍ଦକୁ ବଣ୍ଟାଯାଇଥାଏ।